ଆସିବା ସମ୍ପୂର୍ଣ୍ଣ ଖବରକୁ। ଲ୍ୟାଣ୍ଡଫଲ୍ କଲା ଆଉ ଏକ ବାତ୍ୟା, ଭୟଙ୍କର ବାତ୍ୟା ବୁଆଲୋଇର ଲ୍ୟାଣ୍ଡଫଲ୍ ଖବର ଆସୁଛି। 130 କିଲୋମିଟର ବେଗରେ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ପ୍ରବଳ ମାତ୍ରାରେ ପବନ ବହିବା ସହିତ ତାଣ୍ଡବ ମଧ୍ୟ ରଚିଛି। ଆଉ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ରହିଛନ୍ତି। ଚାରିଟି ବିମାନ ବନ୍ଦରର ଅପରେସନ ମଧ୍ୟ ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଭିଏତନାମର ଥାନ୍ ହୋହାରେ ପ୍ରବଳ କ୍ଷୟକ୍ଷତି ହୋଇଛି। ଘରଦ୍ୱାର ନଷ୍ଟଭ୍ରଷ୍ଟ ହୋଇପଡ଼ିବା ସହିତ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ଗଛ ଦ୍ୱାର ଘର ଗଛ ଫଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ବ୍ୟାପକ ମାତ୍ରାରେ ନଷ୍ଟଭ୍ରଷ୍ଟ ଏବଂ କ୍ଷୟକ୍ଷତି କରିଛି ଏହି ଭୟଙ୍କର ବାତ୍ୟା। ପ୍ରାୟ 15 ଲକ୍ଷରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିବା ସୂଚନା। ଲ୍ୟାଣ୍ଡଫଲ୍ କରିଛି ଆଉ ଏକ ବାତ୍ୟା, ଭୟଙ୍କର ବାତ୍ୟା ବୁଆଲୋଇର ଲ୍ୟାଣ୍ଡଫଲ୍ ବେଳର ଏ ଚିତ୍ର କିଛି ସାମ୍ନାକୁ ଆସିଛି। ବୁଆଲୋଇ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ଏହାର ଘଣ୍ଟା ପ୍ରତି ବେଗ ଲ୍ୟାଣ୍ଡଫଲ୍ କରିବା ସମୟରେ 130 କିଲୋମିଟର ରହିଥିଲା। ଆଉ ଏହାର ପ୍ରଭାବରେ ଉପକୂଳରେ ପ୍ରବଳ ତାଣ୍ଡବ ରଚିଥିଲା ଏହି ସାମୁଦ୍ରିକ ଝଡ଼। 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ନିଖୋଜ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଚାରି ବିମାନ ବନ୍ଦରର ଅପରେସନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିବା ସୂଚନା।